ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଏଇଠି ପୁଅ ସ୍କୁଲ ପଳେଇଛି, ତ ଏବେ ମୁଁ ରୋଷେଇ ଆରମ୍ଭ କରିଛି। ତ ମାଟି କଡ଼େଇରେ ଆଜି ମାଛ ତରକାରୀ କରିବି। ଏଠି ତେଲ ବି ଦେଇଦେଇଛି, ଚିନି ପକେଇ ଦେଇଛି, ସେ ବି ଗରମ ହେଇଗଲାଣି। ଦେଖନ୍ତୁ, ଚିନିଟା ଉପରକୁ ବି ଉଠି ଆସିଲାଣି ଏବେ ଟିକେ।
ଭୃସଙ୍ଗ ପତ୍ର, ଲବଙ୍ଗ, ଡାଲଚିନି। ବାପରେ, ମାରିଦବ ନା କଣ? ମାରିଦବ ନା କଣ? ଏବେ କଣ ଗୋଟେ ଗଡ଼ବଡ଼ ହଉଛି। ବସିନଥିଲା ତ ଠିକା। ଛେଚା ଛେଚି ଚାଲିଛି ଏଠି ଅଦା ଆଉ ରସୁଣ। ଚଲେଇ। ମାଟିରେ ଆକ୍ଚୁଆଲି ରୋଷେଇ କରି ଖାଇବା କଥା ନାଇଁ, କିନ୍ତୁ ତାକୁ ଟିକେ ମଜାମଜି ପାଇଁ ହଇରାଣ ବୋଲି ଆମେ ଟିକେ ଢିଲା କରୁଛେ।
କଷ୍ଟ ଟିକେ ଅଧିକା ହବ ନା।
ପୁରା କ୍ୟାମେରାମ୍ୟାନ ଭଳିଆ ନିଆ ହବା ଭିଜୁଆଲ। ପୁଅ ପପେୟା ଖାଇବ, ଯୋଉଥିପାଇଁ ପପେୟା ପଡ଼ିଛି, ଆଳୁ, ପପେୟା। ମାଛ, ଚିକେନ, ଦେଶୀ ଚାଉଳ ଭାତ, ଘର ଚାଉଳ, ସାଲାଡ଼। ରାତିରେ ପୁଣି ହେଲା ମାଟି କଡ଼େଇରେ ମାଛ ତରକାରୀ ଆଉ ରୁଟି। ପାଟିରେ ଲାଗିଯାଇଛି ଆଉ ନାଇଁ କି?
ବଢ଼ିଆ ଟେଷ୍ଟ ଲାଗୁଥିଲା।
ହୁଁ। ତ ଆଜି ମାଛ ଆଉ ଚିକେନ ଦିଟା ଯାକ ଏମିତି ହେଇଥିଲା ଯେ ପାଟିରୁ ମାନେ କଣ ଛାଡ଼ିବନି।
ସେଥିପାଇଁ କରାହେଲା ରାତିରେ।
ତ ରାତିରେ ଆଉ ଥରେ ହଉଛି ମାଛ ତରକାରୀ ଆଉ ରୁଟି। ବହୁତ ଟେଷ୍ଟ, ମାନେ ଝୋଳଟା ପୁରା ପାଣି ହେଇଥିଲା, ମାନେ ଦେଖିବା ପାଇଁ ଯେତିକି ମାନେ ଲାଗୁନଥିଲା କି ଏତେ ଟେଷ୍ଟ ଲାଗିବ, ଖାଇଲା ପରେ ଲାଗିଲା କି ବହୁତ ଟେଷ୍ଟ। ମାନେ ଖାଲି ଝୋଳରେ ହିଁ ଭାତ ଖାଇଦବ କାହିଁକି?
ସେଇଆ।
ମାନେ ଯେତିକି ଭାତ ରୋଷେଇ କରିଥିବ ସିଏ ସରିକି ପୁଣି ଆଉ ଥରେ ରୋଷେଇ କରିବାକୁ ପଡିବ।
ସବୁ ସରିଯିବ।
ମାଛରେ ତ ଏମିତି ବି ବେଶୀ ଖାଇ ହୁଏ ନା, ଆଉ ଯଦି ତ ଟେଷ୍ଟ ହେଇଥାଏ ପୁରା ଡବଲ।
କିନ୍ତୁ ଆଜି ଝୋଳଟା କମ ଲାଗୁଥିଲା ନା? ବହୁତ ଦିନ ପରେ।
ମାଟିରେ ଆକ୍ଚୁଆଲି ରାନ୍ଧିଲେ ହିଁ ମାଟିରେ, ସେଥିପାଇଁ ସେତେବେଳେ ଯୋଉ ଆଗ କାଳରେ ସବୁ ମାଟିରେ ରୋଷେଇ କରନ୍ତି, ବେଶୀ ଟେଷ୍ଟ ଲାଗେ ନା।
ମୁଁ ଚାଖିନି।
ମାଟିରେ ହେଇଥିଲା, ପୁଣି ଦେଶୀ ଚାଉଳରେ, ମାନେ ଘର ଚାଉଳ ଭାତ ଖିଆ ହେଲା, ସବୁ ଦେଶୀ ଖିଆ ହେଲା, ସେଥିପାଇଁ ଆହୁରି ଟେଷ୍ଟ ଲାଗୁଥିଲା। ନାଇଁ, ମାଟିରେ ବହୁତ କେମିତି କଣ ଥାଏ ଗୋଟେ, ବହୁତ ଟେଷ୍ଟ ଲାଗେ ମତେ ଲାଗୁଛି।
ଏଥର ଆମେ ମାଟିରେ ହିଁ କରିବା।
ହୁଁ, ଇଏ ତ କହିଲେଣି ଆଉ ମାନେ ସିଲଭରରେ ରୋଷେଇ ହବନି, ମାଟିରେ ହିଁ ରୋଷେଇ ହବ। ଆରେ ସବୁ ରୋଷେଇ କରିବା କିଛି ନାହିଁ ମାଟିରେ, କିନ୍ତୁ ତାକୁ ମଜା ମଜି ସେ ଭାଙ୍ଗିଯିବ କେତେବେଳେ ଟିକେ ଇଏ ହେଲେ, ସେଇଟା ହେଲା କଥା, ନହେଲେ ରୋଷେଇ କରିବାରେ କିଛି ନାହିଁ। ଆଜି ମୁଁ ଗୋଟେ ନୂଆ ନାଇଟି ପିନ୍ଧିଛି, ଯୋଉଟାକି ଆଣିଥିଲି ଭୁବନେଶ୍ୱରରୁ, ଦେଖେଇଥିଲି। ତ ପାଣି ବାବୁ ଛୁଟି ନେଇଛନ୍ତି ଏବେ, ଛୁଟି ନେଇକି ଏଇ ସବୁ କାମ ଚାଲିଛି ଆଉ ନାଇଁ କି? ଟିକେ ରୋଷେଇରେ ହେଲ୍ପ କରୁଛନ୍ତି ନା, ଦିନ ଯାକ ଆକ୍ଚୁଆଲି ହେଲ୍ପ କରୁଛନ୍ତି ସେ।
ଚାଲିଛି ଏଇଆ କାମ ଆଉ।
ମୋର ଟିକେ ରେଷ୍ଟ ଏବେ।
ଛୁଟିରେ ଏଇଆ କାମ ଚାଲିଛି।
ହଁ, ଛୁଟିରେ କୁଆଡ଼େ ଯାଇଥିଲେ ଆଉ ରେଷ୍ଟ ମିଳିନଥାନ୍ତା। ଯିବାର ପ୍ଲାନିଂ ଥିଲା, ସବୁ କ୍ୟାନସେଲ ହେଲା ବର୍ଷା ପାଇଁ। ବର୍ଷା ତ କେତେବେଳେ ହେଇଯାଉଛି ପୁରା ଜୋରେ, ପୁଣି ଖରା ହେଇଯାଉଛି ଜୋରେ, ତ ସେଥିପାଇଁ ପୁରା ବର୍ଷା ଦିନ କୁଆଡ଼େ ଯାଇ ହବନି, ସେଥିପାଇଁ କ୍ୟାନସେଲ ସବୁ ହେଲା ନା କ'ଣ? ଆଉ ଜଗା ପାଖକୁ ଯିବା କଥା, ଜଗାର ଡୋରି ବୋଧେ ଆମଠେ ଲାଗିନି ନାଇଁ କି?
ବର୍ଷା ସରୁ।
ବର୍ଷା ସରିଲେ ପ୍ଲାନିଂ କରିବା ଆଉ।
ଡୋରି ନ ଲାଗିଲେ ତୁମେ ଯାଇପାରିବନି ନା। ସେଟା ଅଛି ନା, ଯୋଉଟା ଅଛି ସେଟା ସତ, ମିଛ ନାହିଁ।
ଯେତେ ଟ୍ରାଏ କଲେ
ତମେ ଯେତେ ଟ୍ରାଏ କଲେ ବି ହବନି। ଯେତେ ଟ୍ରାଏ କଲେ ମାନେ ଆମର ଯଦି ଟିକେଟ ମିଳିଯାଇଥାନ୍ତା ହେଇଥାନ୍ତା, ଟିକେଟ ତ ମିଳିଲାନି। ହଁ, ନାଇଁ, ତାପରେ ବି ଆମେ କ'ଣ କହିଲ, ସିଓର ନଥିଲେ ନା, ମାନେ ଯିବା କି ନାହିଁ, ମାନେ ଗୋଟେ ସିଓର ନଥିଲେ। ତ ସେଥିପାଇଁ ଭଗବାନ କହିଲେ ଏମାନେ ତ ସିଓର ନାହାନ୍ତି। ଆଉ ଦଉଛି, ସେ ଟିକେ ହୋମୱାର୍କ କରୁଛି ଯେ ଇରେଜରଟା ସେଠି ତା ପାଖେ ଥିଲା ନା, ସେ କୁଆଡ଼େ ସବୁ ପକେଇ ଦେଇଥିବ। ମମି ଇରେଜର, ମମି ମୋ ପେନସିଲ୍। ତ ପୁଅ ଖାଇସାରିଲେଣି ଆଉ ଆମର ବି ଏବେ ବନ୍ଦ ହେଲା ମାଛ ତରକାରୀ, କିନ୍ତୁ ଏବେ ଫୁଟୁଛି ବି ଦେଖନ୍ତୁ। ସେ ବନ୍ଦ ହେଲାଣି। ଏତେ ଗରମ ଅଛି ମାଟିଟା ଯେ, ଆଉ ବହୁତ ଜଲ୍ଦି ଗରମ ହେଉଛି, ଆଉ ଏଇନେ ବହୁତ ଟାଇମ୍ ଯାକେ ବି ଗରମଟା ରହିବ। ଫୁଟି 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 ପୁରା ହବ, ଯେଉଁଥିପାଇଁ ବେଶୀ ଟେଷ୍ଟ ଲାଗୁଛି। ତ ଏଇଟା ଟିକେ ଥଣ୍ଡା ହେଇଯାଉ, ମାନେ ଟିକେ ଫୁଟିବାଟା କମିଯାଉ ପୁରା, ତାପରେ ଆମେ ଖାଇବୁ। ଏମିତି ସାରା କଥା। ଆଜି ଦିନଟା ଏମିତି ଖାଲି ଚିକେନ୍ ଆଉ ମାଛରେ ଗଲା। ତ ଏବେ ଛୁଟି ତକ ଖାଲି ଖିଆ ହବ, ଶୁଆ ହବ ନା କ'ଣ?
2 ଦିନ ତ ଛୁଟି, ଆଉ କେତେ ଦିନ?
ହଁ ମ, ସେଇ 2 ଦିନ ଆଉ।
କୋଉ ପଟେ ପଳେଇବ ଛୁଟି?
ସେ 2 ଦିନ ତ ପ୍ଲାନିଂ ହେଇଥିଲା, ଇଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ନାଇଁ, ଖାଇକି ଏମିତି ବସିବା କଥା ଘରେ ଆଉ। ବର୍ଷା ଦିନ ନା, ତାପରେ ତମକୁ ମେନ୍ କଥା ତମର ରେଷ୍ଟ ମିଳୁନି, ଡ୍ୟୁଟି ଖାଲି। ଜେନେରାଲ ସିଫ୍ଟରେ ତ ବିଲକୁଲ ରେଷ୍ଟ ନାହିଁ। ମୋର ବେଶୀ ରେଷ୍ଟ ଜେନେରାଲ ସିଫ୍ଟରେ। ତାଙ୍କର ଥିଲେ ତାଙ୍କ ରେଷ୍ଟ ନାହିଁ, ଏବେ ଛୁଟି ନେଇକି ରେଷ୍ଟ ନେବା କଥା ଆଉ, ନାଇଁ କି?
ଏବେ ମୋ କାମ ଅଛି ଏଇଟା।
ବର୍ଷା ଦିନେ କି ମଶା ହଉଛନ୍ତି।
ମଶା ବାଡ଼େଇବା ପାଇଁ।
ରାତିରେ କାଲି ମୁଁ ଶୋଇଥିଲି, ମତେ ଏତେ ମଶା କାମୁଡ଼ିଲେ, ତାଙ୍କୁ ହିଁ ମଶା ବେଶୀ ଦେଖାଯାଆନ୍ତି ପୁଣି। ମୁଁ ଗୋଟେ ବି ମଶା ମାରି ପାରିଲିନି।
ମଶା।
ବହୁତ ସାରା ମଶା।
ଦିନ ପାଇଁ।
ବର୍ଷା ହଉଛି ନା, ପୁରା ଲଗାତାର କଣ୍ଟିନ୍ୟୁ ବର୍ଷା ହିଁ ଚାଲିଛି। ତ ଏମିତି ଆଉ କ'ଣ। ତ ଏବେ ଖାଇଦେବା ଆଉ, ରୁଟି ମାଛ ଟିକେ ଖାଇଦେବା ଆଉ ତାପରେ ଶୋଇପଡ଼ିବା ଆଉ।
ହଉ।
ଏଇଠି ଦେଖନ୍ତୁ, ପୁରା ମାଛ ତରକାରୀ ରାତି ପାଇଁ ହେଇଗଲା। ଏଠି ରୁଟି ଅଛି, ଖାଇଦେବା। ପୁଅ ତାର ଚିକେନ ଖାଇଗଲା। ମାଛ ଖାଇବେ, ଚିକେନଟା ବେଶୀ ଭଲ ଲାଗୁନି। ଚିକେନ ପାଇଁ ଆଉ ଇଚ୍ଛା ଲାଗୁନି ଖାଇବା ପାଇଁ।
ଆଉ
ନା। ମତେ ଆଉ ଇଚ୍ଛା ଲାଗୁନି। ମଶା ବାଡ଼େଇବା କାମରେ ଲାଗି ପଇଲେ କାହିଁକି? ମତେ ମଶା ଗୋଟେ ମୋ ଗାଲକୁ ଏମିତି ଗେଲ କଲା ଯେ ମୋ ନିଦ ଭାଙ୍ଗିଗଲା। ଶୁଣୁ, ଦେଖିକି ତୁ ଖାଲି ବ୍ୟାଟକୁ ଏନେ ବାଡ଼େଇବୁ, ମଶା ଗୋଟେ ମାରିପାରିବୁନି। ମାଉ।
ଏଇପଟେ ଦିଅ।
ବାପରେ, ଅଲ୍ ଆଉଟ୍ ଲାଗିକି ବି ମଶା କିଛି ମାନି। ତ ମାରିପାରିବୁନି ସୁନୁ, ପାପାକୁ ଦେ। କାହିଁ ଯେ? ହଁ, ଲାଗିଲା, ଲାଗିଲା, ଲାଗିଲା।